ମୁଁ ଯେମିତି ଯେତିକି ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଜାଣିଛି 2 ବର୍ଷ ହେଲାଣି, ମୋର ଯେତିକି ଏନକ୍ୱାରି, ମାନେ ଯେତିକି ଇଣ୍ଟରାକ୍ସନ୍, ଯାହା ବି କଥାବାର୍ତ୍ତା, ମିଶିବା, ଯାହା ବି, ବହୁତ ସାଇଲେଣ୍ଟ ବ୍ୟକ୍ତି। ତାଙ୍କର ଗୋଟିଏ ପଲିସି ଜୀବନରେ ଯେ କାମ କର। ଆଉ ଭଗବାନଙ୍କ ଉପରେ ତାଙ୍କର, ଜଗନ୍ନାଥ ଭକ୍ତ ମାନେ ଆପଣ ଭାବିପାରିବେନି ସେ ଏମିତିଆ ଜଗନ୍ନାଥ ଭକ୍ତ ଏଇ କେଉଁ ସ୍ତରର। ମାନେ ମୁଁ ତ ଭାବୁଛି ତାଙ୍କ ଆଗରେ ମୁଁ ବହୁତ ଛୋଟିଆ ଓଡ଼ିଆ ହେଇକି ବି। ତ ତାଙ୍କର ବିଶ୍ୱାସ ଥିଲା ଯେ ତାଙ୍କ କର୍ମ ଦିନେ ନା ଦିନେ, କେତେ ବର୍ଷ ଲାଗିବ ଜଣା ନାହିଁ, କିନ୍ତୁ ଆମ ଓଡ଼ିଶାବାସୀ ମାନେ ଯେମିତି ହେଲେ ତାଙ୍କ ଭିତରେ ଗୋଟେ ଆସିବ, ରିଏଲାଇଜ୍ କରିବେ ଆଉ ଜଗନ୍ନାଥ ଯେମିତି ହେଲେ ସତ କଥାଟି ଆଣିବେ। ତାଙ୍କର ଆଜିର କର୍ମ ଯେଉଁ ଦେଖୁଛନ୍ତି, ଆମେ ଆଜି ଭେନେଜୁଏଲାର ପ୍ରେସିଡେଣ୍ଟ ଡେଲସି ରଡ୍ରିଗେସ୍, ତାଙ୍କୁ ସ୍ପେଶିଆଲି ମାନେ ଲିଡ୍ କରିବାକୁ, ଯେତେବେଳେ ଗୋଟେ ଦେଶଟାକୁ ଲିଡ୍ କରିବାକୁ ଡିଜାଷ୍ଟର ଆଉ ରେସ୍କ୍ୟୁ ମ୍ୟାନେଜମେଣ୍ଟ ଅଛି, ଆମେ ଫଟୋ ପାଇଲେ। ଆପଣ କାହିଁ ଭାବୁଛନ୍ତି ଯେ 2 ବର୍ଷ ହେଲାଣି ସେ ବହୁତ କିଛି କାମ ନ କରୁଥିବେ? ଯେଉଁ ବ୍ୟକ୍ତିଙ୍କୁ ଆୱାର୍ଡ଼ ମିଳିସାରିଛି, ଯେଉଁମାନଙ୍କର ନାମ ରେଜିଷ୍ଟର୍ଡ ହେଇକି ଅଛି ୟୁଏନ୍, ୟୁନାଇଟେଡ୍ ନେସନ୍ରୁ ଯେବେ ଆୱାର୍ଡ଼ ମିଳିଥିଲା, ତ 5T ଅଧ୍ୟକ୍ଷ କିଏ ଥିଲେ, କିଏ ଲିଡ୍ କରୁଥିଲେ, ସେ ଗଭର୍ଣ୍ଣମେଣ୍ଟର ଲିଡ୍ କିଏ, ସେ ନବୀନ ପଟ୍ଟନାୟକଙ୍କ ନାଁଠୁ ଧରି ସମସ୍ତଙ୍କର ସେଠି ରେକର୍ଡ଼ ହେଇକି ଅଛି। ଆୱାର୍ଡ଼ ମିଳୁତ ରେକର୍ଡ଼ ହେଇକି ଅଛି ନା। ତ ସେ ସେତେବେଳେ ଯେତେବେଳେ ସେମାନେ ଗୁହାରି କରୁଛନ୍ତି ଯେ ଆମର ଡିଜାଷ୍ଟର ହେଇଛି ଆମ ଦେଶରେ, ଆମକୁ ସହାୟତା ଦରକାର, ଏକ୍ସପର୍ଟ ଦରକାର, ତ ୟୁଏନ୍କୁ ହିଁ ଏକ୍ସପର୍ଟ ମାନେ ଏମର୍ଜେନ୍ସିରେ ସେମାନେ ହିଁ ଫୋର୍ସେସ୍ ପଠାନ୍ତି, ଟ୍ରୁପ୍ସ ପଠାନ୍ତି, ମେଡ଼ିକାଲ ଏଡ୍ ପଠାନ୍ତି, ସବୁ ପଠାନ୍ତି। ତ ସେଇ ସମୟରେ ସେମାନେ ହିଁ କୁହନ୍ତି କିଏ ଏକ୍ସପର୍ଟ ଏଇ ସମୟରେ। ତ ଏକ୍ସପର୍ଟକୁ ସେତେବେଳେ ଖୋଜାଯାଉଛି, ଯେତେବେଳେ ଦେଖାଯାଉଛି, ସେତେବେଳେ ସେ ଭି କେ ପାଣ୍ଡିଆନକୁ ସେତେବେଳେ ସେ ଖୋଜୁଛନ୍ତି ଯେ ଏଇଭଳି ବ୍ୟକ୍ତି ହିଁ ଏତେ ଲାର୍ଜ ସ୍କେଲରେ, ଏତେ ବଡ଼ ସ୍ତରର ଯଦି ମ୍ୟାନେଜମେଣ୍ଟ କିଏ କରିପାରିବ, ଇଏ ହେଉଛି, ଏମାନେ କରିକି ଦେଖେଇଛନ୍ତି। ତ ସେ ତାଙ୍କୁ ଖୋଜିଛନ୍ତି, ଆସିକି ସେ କରୁଛନ୍ତି। ତ ଏଇ ଗତ 2 ବର୍ଷ ହେଲାଣି ସେ ବିଭିନ୍ନ, ମୁଁ ଜାଣିଛି ସେ ବିଭିନ୍ନ ସୋସିଆଲ ଇଭେଣ୍ଟସରେ ଇନଭଲ୍ଭ ଅଛନ୍ତି, ଏ ଦେଶରେ ନୁହଁ, ଅନ୍ତରାଷ୍ଟ୍ରୀୟ ତରଫରୁ। ସେଇଟା ସେ କିନ୍ତୁ କେବେ କହିବେନି, ମୁଁ ଜାଣିଛି। ଇଏ ବି ଏ ଫଟୋଜ୍ ବି ଆମକୁ ମାନେ ଭାବୁ ମାନେ ସେ ଭି କେ ପାଣ୍ଡିଆନ ପଠାଉନାହାନ୍ତି, ଏଇଟା କୋଲମ୍ବିଆନ ଗଭର୍ଣ୍ଣମେଣ୍ଟରୁ ଧୀରେ ଧୀରେ କରିକି ଯେତେବେଳେ ସେ ପୋଷ୍ଟ କରିଛନ୍ତି, ସେଇଟା ଧୀରେ ଧୀରେ ଆମ ପାଖକୁ ପହଞ୍ଚିଛି। ତାପରେ ଯେତେବେଳେ ଆମେ ସାର୍ଙ୍କୁ କି ଆମ ନବୀନ ନିବାସର କି ତାଙ୍କର ଯେଉଁ ଆଖପାଖର ସମସ୍ତେ ସେମାନେ ଯେଉଁ ପଚାରିଛନ୍ତି, ସେତେବେଳେ ସେ କହିଛନ୍ତି ହଁ ମୁଁ ଅଛି। ନହେଲେ ତ ଆମେ ଯେତେବେଳେ ଜାଣିଲେ ସେ 8 ଦିନ ହେଲାଣି ସେଠି କାମ କରୁଥିଲେ, ତ ପ୍ରଥମ ଦିନରୁ ଜାଣି ଦେଇଥାନ୍ତେ, ଯେତେବେଳେ ନିମନ୍ତ୍ରଣ ହିଁ ଆସିଥିବ। ତ ଗୋଟେ ଜେନ୍ୟୁଇନ୍ ପର୍ସନ୍, ଟ୍ୟାଲେଣ୍ଟେଡ଼ ପର୍ସନ୍। ମୋର ଅତ୍ୟନ୍ତ ଖୁସି ଏଇଟା ମୁଁ ଯେ ଗୋଟେ ଭାରତୀୟକୁ ସେ ଖୋଜିଛନ୍ତି ଏ ସମୟରେ। ସେ ସେତେବେଳେ କେଉଁ ତାମିଲ ତାମିଲ କହିକି ତାଙ୍କୁ କମେଣ୍ଟ ମାରିନାହାନ୍ତି, ତାଙ୍କୁ ମାନେ ଅଭଦ୍ର ବ୍ୟବହାର କି ତାଙ୍କୁ ଏଇଭଳି କମେଣ୍ଟ କି ତାଙ୍କୁ ଯେଉଁଭଳି ବହିଷ୍କାର କଲା ଭଳିଆ କଥା ନାହିଁ। ସେ ଟ୍ୟାଲେଣ୍ଟ, ବ୍ରିଲିଏନ୍ସକୁ ଦେଖିଛନ୍ତି, ଏକ୍ଜିକ୍ୟୁସନକୁ ଦେଖିଛନ୍ତି, ଯିଏ କରିକି ଦେଖେଇକି ପ୍ରୁଫ୍ କଲା ଭଳିଆ ବ୍ୟକ୍ତିକୁ ଦେଖିଛନ୍ତି, ଦାୟିତ୍ୱବାନ ବ୍ୟକ୍ତିକୁ ଦେଇଛନ୍ତି। ମୁଁ ବହୁତ ଖୁସି, I am very very proud. ଆମକୁ ମାନେ ଏଇଭଳି ଓଡ଼ିଶା କ୍ୟାଡର ଅଫିସରକୁ ଆମେ ଯେତେ ଥର ସଲ୍ୟୁଟ୍ କରିବା କମ୍, କାହିଁକିନା ସେଠି ସିଏ ଦିନ ରାତି ଏବେ ବି ଲାଗି ରହିକି ଡିଜାଷ୍ଟରକୁ ମ୍ୟାନେଜ୍ କରୁଛନ୍ତି ଆଉ ଏବେ ବି ତାଙ୍କୁ ସେ ଜୀବନ ବଞ୍ଚଉଛନ୍ତି। ତ ଜୀବନ ବଞ୍ଚେଇବା କେତେ କଷ୍ଟ ଆମେ ସମସ୍ତେ ଜାଣିଛେ। ଆମେ ଜୀବନ ଦେଇ ତ ପାରିବାନି, ଆଟଲିଷ୍ଟ ବଞ୍ଚେଇ ତ ପାରିବା। ତ ସେଇଭଳିଆ ପୁଣ୍ୟ କାମ କରୁଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ଯେ ଚର୍ଚ୍ଚା ହେଉଛି ଯେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଡାକିନାହାନ୍ତି, ଗୋଟେ ଏନଜିଓ ଥ୍ରୁ ସେ ଯାଇଛନ୍ତି।
ମୁଁ କହୁଛି ଏଇ ତ ହେଉଛି ଅନ୍ଧଭକ୍ତ, ଏଇ ତ ହେଉଛି ଅନପଢ଼। ଏଇ ଯେଉଁ ସାମ୍ବାଦିକତା, ଏଇଭଳି ଯେଉଁ ପ୍ୟାନେଲରେ ବସନ୍ତି, ଏଇ ହେଉଛନ୍ତି, ଏଇମାନଙ୍କଠୁ ଦୂରନ୍ତୁ। ନହେଲେ ରାମଙ୍କୁ ଯେମିତି ଲୁଟି ଦେଲେ, ସେଇ ଏଇ ଚ୍ୟାନେଲ ମାନେ, ଏଇ ଯେଉଁ ଭକ୍ତମାନେ, ଏଇ ଯେଉଁ ପ୍ୟାନେଲିଷ୍ଟ ଅଛନ୍ତି, ଏଇମାନେ ଆପଣଙ୍କୁ ବି ଲୁଟି ନେବେ। ଟିକେ ଏନକ୍ୱାରି କରନ୍ତୁ, ନଲେଜ ଅଛି ତାଙ୍କର। ତାଙ୍କୁ ପଚାରିଲେ ୟୁଏନ୍ ଅପରେସନ୍ସର କିଛି ନଲେଜ ଅଛି? ସେ ଯେଉଁ ବ୍ୟକ୍ତି କହିଛି, ଚର୍ଚ୍ଚା ତ ଛାଡ଼ନ୍ତୁ, ମୁଁ ଜାଣିଛି ଗୋଟେ ଦୁଇଟା କିଏ କହିଛନ୍ତି ହେଲା। ମୁଁ କହିଲି ତାଙ୍କୁ ପଚାରିଲେ ୟୁଏନ୍ର ଫୁଲ୍ ଫର୍ମ ବି ଜାଣିଥିବେ, ୟୁଏନ୍ ଅର୍ଗାନାଇଜେସନ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅ ଅକ୍ଷର ଜାଣିଥିବେ, ଡି ବି ଜାଣିଥିବେ? ମୋତେ କାହିଁ ଲାଗୁନି। ତ don't waste your time, bye bye, just don't waste your time. ଯେଉଁଠି ତଥ୍ୟ ଅଛି, ଯାହାର ଯିଏ ଅୱାର୍ଡ଼ି ଅଛନ୍ତି, ଯାହାର ରେକର୍ଡ଼ ଅଛନ୍ତି, ଏଠି ପ୍ରଫେସନାଲ ଲୋକ ଥାଆନ୍ତି। ଏଠି କେଉଁ ଏଇ ଯେଉଁ ସମୟ ଡିଜାଷ୍ଟର ଆଉ ରେସ୍କ୍ୟୁ ମ୍ୟାନେଜମେଣ୍ଟର ମାନେ ସେ ବୁଝିପାରୁନାହାନ୍ତି କ'ଣ ସେ ଏମର୍ଜେନ୍ସିଟା। ସେ ଦେଶରେ ଯେତେବେଳେ ସେ ଏମର୍ଜେନ୍ସିଟା ପଡ଼ିବ, ତ ତାର ମୂଲ୍ୟଟା ସେ ଜାଣିପାରୁନାହାନ୍ତି। ଏଠି ବସିକି ସେଇ ଚାଟୁକାରିତା, ସେଇ ରାମ ମାନେ ରାମଙ୍କ ଯେଉଁ ତାଙ୍କର ଡୋନେସନ୍ ଚୋରି କରିବା ଛଡ଼ା ଆଉ ତାଙ୍କ ବୁଦ୍ଧି ତାଠୁ ଉପରେ କିଛି ନାହିଁ କି ସେ ବୁଝିପାରିବେନି।